ନୌସେନା ଘାଟିର ଚିତ୍ର ଦର୍ଶକ ବନ୍ଧୁ, ଆପଣ ଜାଣି ସ୍କ୍ରିନ୍ରେ ଦେଖିପାରୁଥିବେ। ପାଞ୍ଚଟି ନୌସେନା ଘାଟିର ମ୍ୟାପ୍ ଆମେ ଆପଣଙ୍କୁ ଦେଖାଉଛୁ, କେଉଁଠି କ'ଣ ଅଛି। ଏ ପାଞ୍ଚଟି ନୌସେନା ଘାଟି ଉପରେ ବର୍ତ୍ତମାନ ସମୟରେ ଆଇଏନ୍ଏସ୍ ବିକ୍ରାନ୍ତର ନଜର ରହିଛି। ପାକିସ୍ତାନର ଗୋଟିଏ ଭୁଲ, ଏହାର ପାଞ୍ଚ ପାଞ୍ଚଟି ନୌସେନା ଘାଟି ମାଟିରେ ମିଶିଯିବ। ଭାରତ ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ରହିଛି। ପାକିସ୍ତାନ ନୌସେନା ଘାଟି କୁହନ୍ତୁ, ପାକିସ୍ତାନ ବାୟୁସେନା ଘାଟି କୁହନ୍ତୁ, ସବୁ ଉପରେ ନଜର ରହିଛି। ବର୍ତ୍ତମାନ ସମୟରେ ଏ ଖେଳ କେତେ ସମୟ ଯାଏ ପାକିସ୍ତାନ ଚଲାଉଛି ତାହା ଅପେକ୍ଷାରେ ଭାରତ ରହିଛି। କେତେ ସମୟ ଯାଏ ଇଏ ଭଡ଼ାରେ ଆଣିଥିବା ଡ୍ରୋନ୍କୁ ପ୍ରୟୋଗ କରୁଛି ଭାରତ ଉପରେ, ଭାରତ ସେ ଖେଳ ଦେଖୁଛି। କିନ୍ତୁ ଏହାପରେ ଆରମ୍ଭ ହେବ ଅସଲ ଖେଳ ଏବଂ ପାକିସ୍ତାନ ଉପରେ ସବୁଠାରୁ ବଡ଼ ଷ୍ଟ୍ରାଇକ୍ କରାଯିବ। ଅପରେସନ ସିନ୍ଦୁର ବର୍ତ୍ତମାନ ସମୟରେ ଶେଷ ହୋଇନାହିଁ। ଅପରେସନ ସିନ୍ଦୁରର ସବୁଠାରୁ ବ୍ୟାପକ ଏବଂ ବଡ଼ ରୂପ ସାମ୍ନାକୁ ଆସିବାକୁ ଯାଉଛି। ଭାରତୀୟ ବାୟୁସେନାର ଘାଟିର ଚିତ୍ର ଆମେ ଆପଣଙ୍କୁ ଦେଖାଇଛୁ, କେଉଁଠାରେ କ'ଣ ଅଛି। ପାକିସ୍ତାନର ଇଏ ବାୟୁସେନା ଘାଟିର ଚିତ୍ର, ଯାହା ଉପରେ ଭାରତୀୟ ବାୟୁସେନା ନଜର ରଖିଛି, କେଉଁଠାରେ କ'ଣ ଅଛି ସୂଚନା ଯାହା ରହିଛି। ରିସଲପୁର, କାମରା, ଚକଲା, ପେଶାୱାର, କୋହାଟ, ମୁରିଦ, ମେନୱାଲି, ଚାନ୍ଦେର, ସରଗୋଧା। ସରଗୋଧାରେ କୁହାଯାଉଛି ଏଠାରେ ପାକିସ୍ତାନର ପରମାଣୁ ଘାଟି ରହିଛି। ସେହିପରି ଲାହୋର ରହିଛି, ରଫିକ ରହିଛି, ମୁଲତାନ ରହିଛି, କ୍ୱେଟା, ସାବାଜ, ସୁକ୍ରୁ, ନବାବ ଶାହ, ଏସବୁ ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ପାକିସ୍ତାନ ଗୋଟିଏ ବି ମିସ୍ ଆଡଭେଞ୍ଚରର ଫଳ ପାକିସ୍ତାନ ନିହାତି ଭୋଗିବ।
ବିକାଶ, କୁହନ୍ତୁ ତ ଯେ ପାକିସ୍ତାନର ଏ ଘାଟି ଉପରେ ଯେତେବେଳେ ଆକ୍ରମଣ ହେବ, କ'ଣ ପାକିସ୍ତାନ ସମ୍ଭଳା ପଡ଼ିବ? ପାକିସ୍ତାନର ନୌସେନା ଘାଟି ଉପରେ ଯଦି ଆକ୍ରମଣ ହେବ, ପାକିସ୍ତାନ ସମ୍ଭଳା ପଡ଼ିବ କି?